ପିଲାଙ୍କୁ ଗାଡ଼ି ଚଳାଇବାକୁ ଦେଉଛନ୍ତି କି? ତେବେ ସାବଧାନ, କାରଣ ଏଥିପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କ ଫାଇନ୍। କେବଳ ଫାଇନ୍ ନୁହେଁ, ଏଥିପାଇଁ ଜେଲ୍ ମଧ୍ୟ ଯାଇପାରନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଓ ଗାଡ଼ି ମାଲିକ 25,000 ଟଙ୍କା ଜୋରିମାନା ଗଣିବେ। ଏପରିକି ସେମାନଙ୍କୁ ଏଥିପାଇଁ ଜେଲ୍ ଯିବାକୁ ବି ପଡ଼ିପାରେ। ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ବର୍ଷକ ପାଇଁ ବାତିଲ କରିଦିଆଯିବ। ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ ବୋଲି କୁହାଯାଇଛି। ନାବାଳକ ଗାଡ଼ି ଚଳାଇବା ବିପଜ୍ଜନକ ହୋଇଥିବାରୁ ଏପରି କଠୋର ପଦକ୍ଷେପ ନିଆଯାଇଛି। ପିଲାଙ୍କୁ ଗାଡ଼ି ଚଳାଇବାକୁ ଦେଉଛନ୍ତି କି? ତେବେ ସାବଧାନ, କାରଣ ଏଥିପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କ ଫାଇନ୍। କେବଳ ଫାଇନ୍ ନୁହେଁ, ଏଥିପାଇଁ ଜେଲ୍ ମଧ୍ୟ ଯାଇପାରନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଓ ଗାଡ଼ି ମାଲିକ 25,000 ଟଙ୍କା ଜୋରିମାନା ଗଣିବେ। ଏପରିକି ସେମାନଙ୍କୁ ଏଥିପାଇଁ ଜେଲ୍ ଯିବାକୁ ବି ପଡ଼ିପାରେ। ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ବର୍ଷକ ପାଇଁ ବାତିଲ କରିଦିଆଯିବ। ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ ବୋଲି କୁହାଯାଇଛି। ନାବାଳକ ଗାଡ଼ି ଚଳାଇବା ବିପଜ୍ଜନକ ହୋଇଥିବାରୁ ଏପରି କଠୋର ପଦକ୍ଷେପ ନିଆଯାଇଛି।